ଢେଙ୍କାନାଳ ଜିଲ୍ଲା ଭୁବନ ବୁଦ୍ଧେଶ୍ୱର ଶୈବପୀଠରେ ଶ୍ରାବଣ ମାସ ପ୍ରଥମ ସୋମବାର ଜଳଲାଗି ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। ଭୋର 4ଟା ସମୟରେ ପ୍ରଭୁଙ୍କ ପୂଜା ପରେ ଜଳଲାଗି ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ପୂର୍ବଦିନ ରାତି ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ନିକଟରେ ବହି ଯାଇଥିବା ବ୍ରାହ୍ମଣୀ ନଦୀରୁ ପୂଜା ଅର୍ଚ୍ଚନା କରି ପାଣି ଭାରରେ ଆଣିଥିଲେ। ଶ୍ରଦ୍ଧାଳୁମାନେ ପହଞ୍ଚିବା ପରେ ପରିଚାଳନା କମିଟି ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ପାଣି ଢାଳିବା ବ୍ୟବସ୍ଥା କରିଥିଲେ। ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ସୋମବାରରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଆଜି ଏ ବର୍ଷର ଶ୍ରାବଣ ମାସର ପ୍ରଥମ ସୋମବାର। କାଉଡ଼ିଆ ଭାଇମାନଙ୍କର ଆଜି ପ୍ରଥମ ପାଳିରେ ବୁଦ୍ଧେଶ୍ୱର ମନ୍ଦିରକୁ ସେ ବହୁ ପରିମାଣରେ ଆଗମନ, ହଜାର ହଜାର ସଂଖ୍ୟାରେ ଆଜି ଆସିବାର ଯୋଜନା ରହିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1500 2000 ଆମର କାଉଡ଼ିଆ ଭାଇମାନେ ଜଳରାଶିରେ ବୁଦ୍ଧେଶ୍ୱର ମନ୍ଦିରରେ ସେ ଜଳ ଦେଇ ଯାଇସାରିଲେଣି। ଆହୁରି ମଧ୍ୟ ବହୁ ପରିମାଣ ଆସିବେ ବୋଲି ଅନୁମାନ କରୁଛୁ। ବର୍ତ୍ତମାନ କାଲି ରାତିରୁ ଆମେ ସବୁ ବୁଦ୍ଧେଶ୍ୱର ମନ୍ଦିର ଏ ଭାଇମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର ସ୍ୱେଚ୍ଛାସେବୀ ଭାଇମାନେ ସେ ଗଲା ରାତି ସେମାନେ ପ୍ରସାଦ ସେବନ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ସକାଳେ ମଧ୍ୟ ଆମର କ୍ଲବ ଭାଇମାନେ ଏବଂ ଆମର ମାରୱାଡ଼ି ଟିମ୍ ତାଙ୍କର ମଧ୍ୟ ଏବଂ କିଛି ସ୍ୱେଚ୍ଛାସେବୀ ସେ ମଧ୍ୟ ଟିଫିନ ବ୍ୟବସ୍ଥା ଏବଂ ବିସ୍କୁଟ ପାଣି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ଆମର ପରିଚାଳନା କମିଟି ତରଫରୁ ଆମର ବ୍ଲିଚିଂ ପାଉଡରଠୁ ଲଗେଇ ଆଉ ଫିନାଇଲ ଏବଂ ଆରେଞ୍ଜମେଣ୍ଟ ପ୍ରକାର ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ, ଯେମିତି ଆମର କାଉଡ଼ିଆ ଭାଇମାନଙ୍କର କିଛି ଅସୁବିଧା ହେବ ନାହିଁ।
ପ୍ରଭୁଙ୍କର ନୀତିକାନ୍ତି ଆମ ଭୋର 4ଟାରୁ ପ୍ରାତଃ ପୂଜା ହେଲା, 5ଟାରେ କାଉଡ଼ିଆଙ୍କର ପାଣି ଢଳା ଜଳାଭିଷେକ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି।
ଆମେ ଆଜି ବୁଦ୍ଧେଶ୍ୱର ବାବାଙ୍କ ପାଖକୁ ଆସିଛୁ। ବୁଦ୍ଧେଶ୍ୱର ବାବାଙ୍କୁ ଆମେ ଯେଉଁ ମୁହୂର୍ତ୍ତରେ ଡାକୁଛୁ ବି, ସେଇ ମୁହୂର୍ତ୍ତରେ ସେ ଆମ ଦୁଃଖ ଶୁଣୁଛନ୍ତି। ସେଥିଲାଗି ଆମେ ଆଜି ଝରି ବର୍ଷାରେ ବି ସହିତ ଆସିକି ଆମେ ତାଙ୍କ ପାଦ ତଳେ ନେଇକି ଆଶୀର୍ବାଦ ତାଙ୍କୁ ନେଉଛୁ। ଆଉ ସିଏ ବି ଆମର ବହୁତ ଯେତେ ଯୋଉ ମୁହୂର୍ତ୍ତରେ ବି ଡାକିଲେ, ସେଇ ମୁହୂର୍ତ୍ତରେ ଆମେ ଆସୁଛନ୍ତି ଆମ ପାଖକୁ।
ସକାଳୁ ଆମେ ମାନେ ଭୋରୁ ଭୋରୁ ଆସିଥିଲୁ, ଭଲ ଲାଗିଲା ଦର୍ଶନ କରିକି। ଏବଂ ମାନେ ଯାଉଥିଲୁ, ଏଇଟା ମାନେ ନର୍ମାଲ ଲାଗୁଥିଲା, ହଁ ହେଇଥିବ, କିନ୍ତୁ ଅଚାନକ ଏମିତି ବର୍ଷା ଢାଳିଲା। ଢାଳିଲା ପରେ ମଧ୍ୟ ଲାଗୁଥିଲା ଯାଇପାରିବୁନି, କିନ୍ତୁ ଆରାମସେ ଗଲୁ, ମାନେ ପୂଜା ପୂଜା କରିକି ତାପରେ ଆସିଲୁ। ଆସିଲା ପରେ ବହୁତ ଜୋରସେ ବର୍ଷା ଲାଗିଲା, ମାନେ ଲାଗୁନଥିଲା କି ମାନେ ପାଣି ବଢିଯିବ କି ମାନେ ଏମିତି ଆସିପାରିବୁନି ଲାଗୁଥିଲା, କିନ୍ତୁ ସେମିତି ହେଲା ନାହିଁ। ଆରାମସେ ଆସିଲୁ, ଭଲସେ ଦର୍ଶନ କଲୁ, ଭଲ ଲାଗିଲା ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।